ଚାଲିଛି ପାର୍ବଣ ଋତୁ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ହେଉଛି କାଳୀପୂଜା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଉଲ୍ଲାସର ସହ କାଳୀପୂଜା ପାଳିଥାନ୍ତି। କାଳୀପୂଜା ପାଇଁ ଗାଁ ଗଣ୍ଡା ଚଳଚଞ୍ଚଳ ଓ ଉତ୍ସବ ମୁଖର। ପରିବାର ଯିଏ ଯେଉଁଠି ଥାଆନ୍ତି, କିନ୍ତୁ କାଳୀପୂଜା ସମୟରେ ଘର ମୁହାଁ। କୁଣିଆ ବନ୍ଧୁବାସୀ ସମସ୍ତଙ୍କ ଘରେ ଭର୍ତ୍ତି। ମାଛ, ମାଂସ, ପିଠା ପଣା ନେଇ ଘର ମହମହ ବାସୁଥାଏ। ଏହାର ସୁଯୋଗ ନେଇ ଲୋକଙ୍କ ବହୁ ମାତ୍ରାରେ ଆବଶ୍ୟକତା ଦେଖି ମାଂସ ବେପାରୀମାନେ, ମାଂସ ଦଲାଲମାନେ ଗାଁ ଗଣ୍ଡାରେ କିଛି ଅସାମାଜିକ ଯୁବକଙ୍କ ନିୟୋଜିତ କରି ରାସ୍ତାଘାଟ, ନିଛାଟିଆ ଜାଗା ପଠାଇ ଛେଳି, ମେଣ୍ଢା, କୁକୁର, ବତକ ଚୋରି କରିଥାନ୍ତି ଆଉ ତାଙ୍କୁ କିଛି ମୂଲ୍ୟ ଦେଇଥାନ୍ତି। ସେମାନଙ୍କଠାରୁ ସେହି ଛେଳି ମେଣ୍ଢା ନେଇ ମାଂସ କାଟି ଚଢ଼ା ଦରରେ ବିକ୍ରି କରିଥାନ୍ତି। ଆଜି ଅପରାହ୍ନ 3ଟା 30ରେ ପାଖାପାଖି ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ତାଳବନ୍ଧ ଗ୍ରାମର ଦୁଇଜଣ ସଂଖ୍ୟାଲଘୁ ଯୁବକ ତାଳବନ୍ଧ ଗ୍ରାମର ପଡ଼ିଆରେ ଚଳୁଥିବା ଏକ ବଡ଼ ଖାସିଟିକୁ ମାଡ଼ି ବସି ବାଇକ୍ରେ ବସାଇ ଚୋରି କରି ନେଇ ଦ୍ରୁତଗତିରେ ଖସି ପଳାଇଥିଲେ। ଗାଁ ଲୋକେ ଦେଖି ଛେଳି ଚୋର କହି ଚିତ୍କାର କରି ପିଛା କରିଥିଲେ। ମାଡ଼ ଡରରେ ଛେଳି ଚୋର ଦୁଇ ଜଣ ଦ୍ରୁତଗତିରେ ତାଳବନ୍ଧ ଗାଁର ଅନ୍ୟ ସାହିରେ ପାଣି ନଦୀ ବାଟେ ବାଇକ୍ରେ ଆସି ପଳାଇଯାଇଥିଲେ। ନଦୀରେ ଗାଧୋଉଥିବା ଯୁବକମାନେ ଚିତ୍କାର ଶୁଣି ଚୋରଙ୍କୁ ମାଡ଼ି ବସି ଉତ୍ତମ ମଧ୍ୟମ ଦେଇ ରାଇରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। ପିସିଆର ଭ୍ୟାନ୍ ଆସି ଛେଳି ଚୋରି କରିଥିବା ଯୁବକ ଦୁଇ ଜଣଙ୍କୁ ଥାନାକୁ ପିସିଆର ଗାଡ଼ିରେ ନେଇଥିଲେ। ଛେଳି ଚୋରି ହୋଇଥିବା ବ୍ୟକ୍ତି ଏବଂ ଗ୍ରାମବାସୀ ଛେଳି ଚୋରଙ୍କ ବିରୋଧ ଲିଖିତ ଅଭିଯୋଗ କରିବା ସହ କଠୋର ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।